ସମାଜକୁ ଗୋଟେ ବାର୍ତ୍ତା ଯିବା ଦରକାର, ଯେଉଁ ସ୍ପେସିଆଲି ଲୋକ ଆମେ ଯାହାକୁ କହୁଛେ ଯେ ଆଗରୁ ଆମେ ବିଭିନ୍ନ ନାଁ ଦେଉଥିଲେ, ଅକ୍ଷମ କହୁଥିଲେ କିଛି ଲୋକ, କିଛି ଲୋକ ଭିନ୍ନକ୍ଷମ କହୁଥିଲେ, କିନ୍ତୁ ଗୋଟେ ସୁନ୍ଦର ବାର୍ତ୍ତା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦିବ୍ୟାଙ୍ଗ। ତ ସେ ଦିବ୍ୟାଙ୍ଗ ଆତ୍ମାମାନଙ୍କ ପାଇଁ, ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶା ସରକାର କରୁଛନ୍ତି ଏବଂ ତାଙ୍କର କଥା ବ୍ୟଥା ଲୋକମାନଙ୍କ ନିକଟରେ ପହଞ୍ଚିବ। ଏବଂ ବହୁତ ଲୋକ, ଅନେକ ଲୋକ ଯେଉଁମାନେ ତାଙ୍କ ସାଙ୍ଗରେ ମିଶି ନାହାନ୍ତି, ସେମାନେ ତାଙ୍କ ଜୀବନର କଥା ବ୍ୟଥା କିଛି ଜାଣିନାହାନ୍ତି ଏବଂ ତାଙ୍କୁ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କେମିତି କରାଯାଇପାରିବ, ସବୁ ଦିଗକୁ ଚିନ୍ତା କରିକି ଗୋଟେ ଫିଲ୍ମ ଫେଷ୍ଟିଭାଲ ଆୟୋଜନ କରାଯାଉଛି। ଏବଂ ଖୁସିର କଥା, ଓଡ଼ିଶା ବାହାରୁ ମଧ୍ୟ ଏଣ୍ଟ୍ରିଜ୍ ଆସିଛି ବହୁତ। ଆମେ ବର୍ତ୍ତମାନ ଯେଉଁ ଫିଲ୍ମ ସବୁ ଦେଖୁଥିଲୁ, ବହୁତ ଇଭିନ୍ ଚେନ୍ନାଇରୁ ଆସିଛି, ୱେଷ୍ଟବେଙ୍ଗଲରୁ ଆସିଛି, ମୁମ୍ବାଇରୁ ଆସିଛି, ବହୁତ ଜାଗାରୁ ସବୁ ଆସିଛି। ଏବଂ ତା ସହିତ ଆମର ଓଡ଼ିଶାରୁ ବହୁତ ଏଣ୍ଟ୍ରି ଆସିଛି, ମାନେ ବାହାର ଏଣ୍ଟ୍ରି ଅପେକ୍ଷା ଓଡ଼ିଶାରୁ ବହୁତ ଭଲ ଏଣ୍ଟ୍ରି ଆସିଛି। ଏବଂ ସବୁଠାରୁ ଖୁସିର କଥା ମୁଁ କହିବି ଯେ ଓଡ଼ିଶାର ଯେଉଁ ନିର୍ଦ୍ଦେଶକ, ପ୍ରଯୋଜକ ମାନେ, ପିଲାମାନେ, ଯେଉଁମାନେ ବି ସବୁ ୟଙ୍ଗ ପିଲାମାନେ, ସେମାନେ ଭଲ କରିଛନ୍ତି। ଭଲ ମାନେ ମୋତେ ଖୁସି ଲାଗୁଛି ଯେ ସେମାନେ ବାହାର ସିନେମା ମେକରଙ୍କ ଠାରୁ ଭଲ ଭଲ ସିନେମା ନିର୍ମାଣ କରିଛନ୍ତି, ସେଇଟା ଆମକୁ ଦେଖିବାକୁ ମିଳୁଛି। ଯେହେତୁ ସିନେମାରେ ମୁଁ 25-30 ବର୍ଷ ଧରି କାମ କରୁଛି ଏବଂ ସିନେମା ଲେଖିବା ଠାରୁ, ଅଭିନୟ କରିବା ଠାରୁ, ନିର୍ଦ୍ଦେଶନା ଦେବା ଠାରୁ ସବୁ କାମରେ ଅଛି, ତେଣୁ ଇଏ ଗୋଟେ ମୋ ପାଇଁ ଗୋଟେ ଭଲ ମୁହୂର୍ତ୍ତ ହେବ। କିଛି ଶିଖିବାକୁ ମିଳୁଛି ଏବଂ ସିନେମା ମାଧ୍ୟମରେ ଲୋକଙ୍କୁ ଏବଂ ସମାଜକୁ ସଚେତନ କରିବା ଏବଂ ଗୋଟେ ସ୍ୱଳ୍ପ ଅବଧି ଭିତରେ, 5 ମିନିଟ୍ ଭିତରେ, 2 ମିନିଟ୍ର 3 ମିନିଟ୍ର ସିନେମାରେ ଚମତ୍କାର ଲୋକ କରିଛନ୍ତି ଯେଉଁମାନେ ନିର୍ଦ୍ଦେଶକମାନେ, ଇଏ ଗୋଟେ ଭଲ ବାର୍ତ୍ତା ଯିବ। ଏବଂ ଏଇ ଓଡ଼ିଶା ସରକାରଙ୍କର ବିଭାଗ ଆୟୋଜନ କରିଛି, ତାକୁ ଦେଖି ଅନ୍ୟ ବିଭାଗମାନେ, ଅନ୍ୟ ଡିପାର୍ଟମେଣ୍ଟ ମାନେ ବି ସେମିତି ଆୟୋଜନ କରିବେ, ଯାହାଦ୍ୱାରା ଦୁଇଟି ଜିନିଷ ହେବ। ୟଙ୍ଗ ଯେଉଁମାନେ ଅଛନ୍ତି, ଏନର୍ଜେଟିକ୍ ଯେଉଁମାନେ ଚାହୁଁଛନ୍ତି ଏଇ ଯେଉଁ ମାନେ ଏଇ ପ୍ରଫେସନକୁ କରିବାକୁ, ଛୋଟ ଛୋଟ ଅବଧି ଭିତରେ ଭଲ ଭଲ କଥା ସେମାନେ ତିଆରି କରି ଦେଇପାରିବେ, ତାଙ୍କର ଭାଗ୍ୟକୁ ପରୀକ୍ଷା କରିପାରିବେ। ଏବଂ ଦ୍ୱିତୀୟ କଥା ଯେଉଁଟା ମୁଁ କହିଲି ଯେ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ଯେ ଆମେ ଯାହାକୁ ଭିନ୍ନକ୍ଷମ ଅକ୍ଷମ ବୋଲି କହୁଛେ, ତାକୁ ଦିବ୍ୟାଙ୍ଗ ରୂପରେ କେମିତି ଆମେ ପହଞ୍ଚାଇ ପାରିବା ସମାଜର ମୁଖ୍ୟ ସ୍ରୋତରେ, ଇଏ ଗୋଟେ ବାର୍ତ୍ତା ଯିବା ଦରକାର। ଯେକୌଣସି ସରକାର ହୁଅନ୍ତୁ, ଯଦି ଆମେ ସବୁବେଳେ ଆମମାନଙ୍କ କଥା ଚିନ୍ତା କରନ୍ତି, ଯେତେବେଳେ ଗୋଟେ ଦିବ୍ୟାଙ୍ଗ ଦେଖନ୍ତି ଆମେ, ତ ଆମକୁ ସେଇ ପରିମାଣରେ ତାକୁ ଭଲ ପାଇବା, ତାକୁ ସ୍ନେହ ଦେବା ଦରକାର। ସେ ସାମାଜିକ ସ୍ତରରେ ହେଉ, ସରକାର ସ୍ତରରେ ହେଉ କିମ୍ବା ଆମେ ବ୍ୟକ୍ତିଗତ ସ୍ତରରେ ହେଉ, ଇଏ ଗୋଟେ ଭଲ ପ୍ରୟାସ ଏବଂ ସରକାରଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି ଯେ କାର୍ଯ୍ୟକ୍ରମ।